କୂଳ ଖାଉଛି ନୂଆଘାଇ ନାଳପାଣି, ଭୁଶୁଡ଼ିଲା ବାଟବାୟାଣୀ ମନ୍ଦିର ଭୋଗମଣ୍ଡପ, ବିପଦରେ ବାଟବାୟାଣୀ ମନ୍ଦିର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଗଡ଼ିଆ ସରପାଳ ରାସ୍ତାର ନୂଆଘାଇ ନାଳରେ ଲଗାଣ ବର୍ଷା ଏବଂ ବନ୍ୟାଜଳ ପ୍ରଖର ସ୍ରୋତ ଯୋଗୁଁ ବାଟବାୟାଣୀ ମନ୍ଦିରର ଭୋଗମଣ୍ଡପ ଭୁଶୁଡ଼ି ପଡୁଛି। ଲଗାଣ ବର୍ଷା ଫଳରେ ନାଳର କୂଳ ଲଗାତାର ଭାବରେ ଖାଇ ଚାଲିଥିବାରୁ ବର୍ତ୍ତମାନ ବାଟବାୟାଣୀ ମନ୍ଦିର ମଧ୍ୟ ବିପଦ ମୁହାଁ। ମନ୍ଦିର ଭୋଗମଣ୍ଡପ ଭୁଶୁଡ଼ିବା ପୂର୍ବରୁ ଗ୍ରାମବାସୀ ପ୍ରଶାସନ ନିକଟରେ ଜଣାଇଥିଲେ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇନଥିଲା। ଅନ୍ୟପଟେ ପୋଲର ଆପ୍ରୋଚ୍ ରୋଡ୍ ଧୋଇଯିବାରୁ ସରପାଳ ଗ୍ରାମର ଯୋଗାଯୋଗ ନେଇ ଆଶଙ୍କା ସୃଷ୍ଟି ହୋଇଛି। ତୁରନ୍ତ ପୋଲ ଏବଂ ରାସ୍ତାର ମରାମତି କରାନଗଲେ ବାହ୍ୟ ଜଗତରୁ ସରପାଳ ଗ୍ରାମ ବିଚ୍ଛିନ୍ନ ହୋଇପଡ଼ିବା ନେଇ ସମ୍ଭାବନା ମଧ୍ୟ ରହୁଛି। ବିପଦରେ ବାଟବାୟାଣୀ ମନ୍ଦିର, କ'ଣ ସ୍ଥିତି ରହିଛି ତା ଏ ଭିଜୁଆଲ ହିଁ ବୟାନ କରୁଛି, କାରଣ ନୂଆଖାଇ ନାଳପାଣି ଲଗାତାର ଭାବରେ କୂଳ ଖାଉଥିବା ଦେଖିବାକୁ ମିଳୁଛି। ଭୁଶୁଡୁଛି ବାଟବାୟାଣୀ ମନ୍ଦିରର ଭୋଗମଣ୍ଡପ, ବିପଦରେ ପଡ଼ିଛି ବାଟବାୟାଣୀ ମନ୍ଦିର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଗଟିଆ ସରପାଳ ରାସ୍ତାର ନୂଆଖାଇ ନାଳରେ ଲଗାଣ ବର୍ଷା ବନ୍ୟାଜଳର ପ୍ରଖର ସ୍ରୋତ ଯୋଗୁଁ ବାଟବାୟାଣୀ ମନ୍ଦିରର ଭୋଗମଣ୍ଡପ ଭୁଶୁଡ଼ି ପଡୁଛି। ଲଗାଣ ବର୍ଷା ଜଳରେ ନାଳର କୂଳ ଲଗାତାର ଖାଇ ଚାଲିଥିବାରୁ ବର୍ତ୍ତମାନ ବାଟବାୟାଣୀ ମନ୍ଦିର ମଧ୍ୟ ବିପଦ ମୁହାଁ ହୋଇଛି। ମନ୍ଦିର ଭୋଗମଣ୍ଡପ ଭୁଶୁଡ଼ିବା ପୂର୍ବରୁ ଗ୍ରାମବାସୀ ପ୍ରଶାସନ ନିକଟରେ ଜଣାଇଥିଲେ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇନଥିଲା। ଅନ୍ୟପଟେ ପୋଲର ଆପ୍ରୋଚ୍ ରୋଡ୍ ଧୋଇଯିବାରୁ ସରପାଳ ଗ୍ରାମର ଯୋଗାଯୋଗ ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ତୁରନ୍ତ ପୋଲ ଓ ରାସ୍ତାର ମରାମତି କରାନଗଲେ ବାହ୍ୟ ଜଗତରୁ ସରପାଳ ଗ୍ରାମ ବିଚ୍ଛିନ୍ନ ହୋଇପଡ଼ିବା ନେଇ ସମ୍ଭାବନା ମଧ୍ୟ ଉପୁଜୁଛି। ଭାଗୀରଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଭାଗୀରଥୀ, ନୂଆଘାଇ ନାଳପାଣି କେମିତି କୂଳ ଖାଉଛି ତାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଅନ୍ୟପଟେ ବାଟବାୟାଣୀ ମନ୍ଦିର ବର୍ତ୍ତମାନ ବିପଦରେ ପଡ଼ିଥିବା କଥା କୁହାଯାଉଛି। ଲଗାତାର ଭାବରେ ଯେତେବେଳେ ଏଭଳି ସ୍ଥିତି ଉପୁଜୁଛି, ପ୍ରଶାସନ କ'ଣ କରୁଛି, ପଦକ୍ଷେପ କ'ଣ ନେଉଛି? ଶୁଣିପାରୁଛନ୍ତି ଭାଗୀରଥୀ?
ଦେଖନ୍ତୁ, କହି ରଖିବାକୁ ଚାହେଁ, ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକର ଯୋଉ ସରପାଳ ଗାଁ ରହିଛି, ତାକୁ ଯୋଗାଯୋଗର ରାସ୍ତା ରହିଛି ନୂଆଖାଇ ନାଳ ଏବଂ ନୂଆଖାଇ ନାଳରେ ଗୋଟିଏ ବଡ ଘାଇ ଦେଖାଯାଇଛି ଏବଂ ସେଇ ଘାଇ ଫଳରେ ଯୋଉ ରହିଛି ପାଖରେ ମନ୍ଦିର ରହିଥିଲା, ବାଟବାୟାଣୀ ମନ୍ଦିର ରହିଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଖାଇ ଯାଉଥିଲା ଏବଂ ତାକୁ ନେଇକି ମଧ୍ୟ ପ୍ରଶାସନ ପାଖରେ ଗ୍ରାମବାସୀ ଅଭିଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ଲଗାଣ ବର୍ଷା ରହିଲା, ସେଇ ଲଗାଣ ବର୍ଷାରେ ସେଇ ଯୋଉ ରହିଛି ଭୋଗ ମଣ୍ଡପଟି ରହିଛି ବାୟାଣୀ ମନ୍ଦିରର, ତାହା ଭାଙ୍ଗି ଯାଇଛି ଏବଂ ମନ୍ଦିର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଖକୁ ଅତଡା ଖସି ଯାଇଛି ଏବଂ ସେ ଯୋଉ ରହିଛି ପୋଲଟି ରହିଛି ନୂଆଖାଇ ନାଳ ଉପରେ ଯୋଉ ପୋଲଟି ରହିଛି, ସେ ମଧ୍ୟ ଏକ ପ୍ରକାର ଧୋଇ ହେଇଯାଇଛି। ଯଦି ତାର ମରାମତି ନ ହୁଏ, ତାହେଲେ ଆଗାମୀ ଦିନରେ ବାଗିଡିଆରୁ ସରପାଳ ଯୋଉ ଯୋଗାଯୋଗ ରହିଛି ତାହା ମଧ୍ୟ ବିଚ୍ଛିନ୍ନ ହୋଇଯିବ।
ନିହାତି ଭାବରେ ଯେଉଁ ସୂଚନା ଆପଣ ରଖୁଛନ୍ତି, ଯଦି ଏହାର ମରାମତି ନ କରାଯାଉଛି ସରପାଳ ଗ୍ରାମ ବିଚ୍ଛିନ୍ନ ହୋଇପଡ଼ିବା ନେଇ ମଧ୍ୟ ସମ୍ଭାବନା ଉପୁଜୁଛି। ବାଟବାୟାଣୀ ମନ୍ଦିର ଯେଉଁ ରହୁଛି, କିଭଳି ଭାବରେ ଇଏ ମନ୍ଦିର ବିପଦ ମୁହଁକୁ ଠେଲି ହୋଇଯାଇଛି। ଲଗାଣ ବର୍ଷା ବନ୍ୟାଜଳର ପ୍ରଖର ସ୍ରୋତ ଯୋଗୁଁ ବାଟବାୟାଣୀ ମନ୍ଦିରର ଭୋଗ ମଣ୍ଡପ ମଧ୍ୟ ଭୁଶୁଡ଼ି ପଡୁଛି। ସ୍ଥାନୀୟ ଲୋକ କ'ଣ କହୁଛନ୍ତି?
ଦେଖନ୍ତୁ, ଏ ନେଇକି ସ୍ଥାନୀୟ ଲୋକ ବାରମ୍ବାର ଅଭିଯୋଗ କରିଥିଲେ ପ୍ରଶାସନ ନିକଟରେ, କିନ୍ତୁ ପ୍ରଶାସନ ଶୁଣି ନଥିଲା। ଯେତେବେଳେ ପ୍ରଥମ ଥର ପାଇଁ ବନ୍ୟା ଜଳ ହେଇଥିଲା ଏବଂ ପାଖ ମନ୍ଦିରର କିଛି ଅଂଶ ଧୋଇ ନେଇଥିଲା ଏବଂ ମନ୍ଦିର ପାଖରେ ଯୋଉ ଭୋଗ ମଣ୍ଡପ ରହିଛି ତାର ମଧ୍ୟ କିଛି ଅଂଶ ଧୋଇ ନେଇଥିଲା, ସେ ସମୟରେ ଅଭିଯୋଗ କରିଥିଲେ। ଯଦି ସେ ସମୟରେ କୌଣସି ପ୍ରକାର ପଦକ୍ଷେପ ନେଇଥାନ୍ତେ, ହୁଏତ ଭୋଗ ମଣ୍ଡପ ଆଜି ଧୋଇ ନେଇନଥାନ୍ତା ଏବଂ ଭୋଗ ମଣ୍ଡପ ଆଜି ଭାଙ୍ଗି ନଥାଇତା। ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ଯୋଉ ଆପ୍ରୋଚ ରୋଡ ରହିଛି ପୋଲର, ସେ ମଧ୍ୟ ଏକ ପ୍ରକାର ସୁରକ୍ଷିତ ରହିଥାନ୍ତା ଏବଂ ଲୋକଙ୍କର ପୋଲ ସୁରକ୍ଷିତ ରହିଥାନ୍ତା ଏବଂ ମନ୍ଦିର ମଧ୍ୟ ଯୋଉ ଭୋଗ ମଣ୍ଡପ ଅଛି ତାହା ମଧ୍ୟ ସୁରକ୍ଷିତ ରହିଥାନ୍ତା।
ନିହାତି ଭାବରେ ଯଦି ପ୍ରଶାସନ ପୂର୍ବରୁ ଦୃଷ୍ଟି ଦେଇଥାନ୍ତା, ଆଜି ହୁଏତ ଏଭଳି ଅବସ୍ଥା ଉପୁଜି ନଥାନ୍ତା, ଯେଉଁଥିପାଇଁ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଭାଗୀରଥୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ନୂଆଖାଇ ନାଳପାଣି କେମିତି କୂଳ ଖାଉଛି ତାର ଚିତ୍ର ସାମ୍ନାକୁ ଆସୁଛି। ତା ସହିତ ଇଏ ସ୍ଥିତି ଯାହା ରହିଛି, ପ୍ରଶାସନ ତୁରନ୍ତ ଏହାର ସମାଧାନ କରୁ, ସେ ନେଇ ମଧ୍ୟ ସ୍ଥାନୀୟ ଲୋକ ଦାବି କରୁଛନ୍ତି।